Hello friends, welcome to our channel Mr and Mrs Purohit. ଆପଣମାନକେ ବହୁତ ବହୁତ ସ୍ୱାଗତ କରୁଛୁ ଆମ ଚ୍ୟାନେଲରେ। ଆଉ ଏଇଟା ମୁଇଁ ରେଡ଼ି ହେଇକିରି ବାହାରି ଗଲିନ ଯିବା ଲାଗି ଗୋଟେ ଜାଗାକେ। ଦେଖୁନ୍, ଆଉ ଏଇଟା ମାନା ନାନୀ ସାଙ୍ଗେ ଫଟୋଟେ ଉଠାଲି ଆଉ ସେନ ଷ୍ଟାର୍ଟ କଲି ମୋର୍ ବ୍ଲଗ୍କେ। ଆକ୍ଚୁଆଲି ବ୍ଲଗ୍ ମୁଇଁ ଷ୍ଟାର୍ଟ ନାଇଁ କରିଥାଇ, ତ କିଛି ଫଟୋ ସାଙ୍ଗେ ଷ୍ଟାର୍ଟ କରୁଛେ। ଦେଖୁନ୍, ତ ଆପଣମାନେ ଆଗକେ ଗଲେ ଭିଡ଼ିଓସ୍ ଦେଖିପାରିବେ। ତ ଏଇଟା ନାନୀ ଘରକେ ଆମେ ଆସିଥିଲୁ, ନାନୀ ଦାଦା ପୂଜାରେ ବସିଛନ୍। ଏଇଟା କାଁ ପୂଜା ହଉଛି ଆପଣମାନେ ଭାବୁଥିବେ। ଆମେ ଏଇଟା ପହଞ୍ଚିଲୁ ପ୍ରାୟ 1:30 ବଜେ, 1-1:30 ବଜେ। ତାଙ୍କର ଘରେ ଆଜି ପୂଜା ହଉଛେ, ଘର ପ୍ରତିଷ୍ଠା ପୂଜା। ତାଙ୍କର ନୂଆ ଘର ବନା ହେଇଛେ, ତ ସେନ ଏଇଟା ଘର ପ୍ରତିଷ୍ଠା ପୂଜା। ଦେଖୁନ୍, କେତେ ସୁନ୍ଦର ଭାବେ ସଜା ହେଇଛେ, ବଢ଼ିଆ ଲାଗୁଥିଲା ମୋତେ ଦେଖବାର୍ ଲାଗି। କିନ୍ତୁ ଗରମ ଟିକେ ଲାଗୁଥିଲା, ଖରା ଦିନେ ଗରମ ତ ଲାଗ୍ବା, ଆଉ ହେଟାକେ ତ ଆମେ କିଛି କରି ନାଇଁ ପାରୁ। ବଟ୍ ପୂଜାଟା ବହୁତ ସୁନ୍ଦର ଭାବେ ହଉଥିଲା। ମୁଇଁ ହୋମର ଟିକେ ଭିଡ଼ିଓ କଲି। ଘର ଯେହେତୁ ନୂଆ ଘରେ, ମୁଇଁ ଘରର ଭିଡ଼ିଓ ନିହା କରେ। ଫିର୍ କେବେ ନାନୀ ଘରକେ ବୁଲି ଗଲେ ପକ୍କା ହୋମ୍ ଟୁର୍ ଦେଖାବି ଆପଣମାନଙ୍କୁ ତାଙ୍କର ଘରର। କିନ୍ତୁ ଏଇଟା ଘର ପୂଜା ହଉଥିଲା ଆଉ ବହୁତ ସୁନ୍ଦର ଭାବେ ପୂଜା କରୁଥିଲେ ଆମର ଆଜ୍ଞା ବସିକିନା। ତ ମୁଇଁ ଟିକେ ଏନ ଭିଡ଼ିଓ ବନାଲି, ଫଟୋ ଉଠାଲି। ଯେହେତୁ ଇନ ହଲ୍ ଜାଗାରେ, ଏଇଟା ଡାଇନିଂ ସ୍ପେସ୍ ଜାଗାରେ ଏଇଟା ପୂଜାଟା ହଉଥିଲା, ଆଉ ବେଶୀ ଆଡ଼କେ ମୁଇଁ ଯାଇ ନାଇଁ ପାରିଲି। ଜଷ୍ଟ ଆର ଆଡ଼ୁ କେନ୍ଦ୍ରିକିରି ଯାଇକିରି ଫେର୍ ଟିକେ ଭିଡ଼ିଓ ବନାଲି। ଏଇଟା ଦେଖୁନ୍, କେତେ ସୁନ୍ଦର ଭାବେ ପୂଜା ହଉଛେ। ଘର ପୂଜାଟା ଗୋଟେ ବହୁତ ହି ମାନେ ଇମ୍ପର୍ଟାଣ୍ଟ ପୂଜା ଏ। ସବୁ ପୂଜାଟା ବହୁତ ଇମ୍ପର୍ଟାଣ୍ଟ, ବଟ୍ ଘର ପ୍ରତିଷ୍ଠାଟା କଲେ, ଘର ପୂଜା କଲେ ଆଉ 10 ଲୋକର ପାଦ ପଡ଼ିଲେ ଘରେ କହେସନ୍ ଯେ ବହୁତ ଭଲ୍ ଏ କହିକିରି। ମୁଇଁ ଯେତ୍କି ଜାଣିଛେ, ଛୋଟ ଦିନୁ ମୁଇଁ ଶୁଣି ଆସିଛେ ମୋର୍ ବାପା ମାନୁ, ବଡ଼ମାନଙ୍କରନୁ। ତ ବହୁତ ଭଲ୍ ଲାଗଲା, ନାନୀ ଘରକେ ଗଲୁ ଯେ ବଢ଼ିଆ ଭାବେ ପୂଜା ହଉଥିଲା। ସେନ ଆମର ସମସ୍ତେ ଟିକେ ଖାନା ପିନା କଲେ ଆଉ ସେନୁ ମୁଇଁ ଆଉ ଗୋଟେ ଜାଗାକେ ବି ଯିବି, କେନିକେ ଯିବି ଯେ ଦେଖାବି। ତ ତାର ଆଗରୁ କେତେଟା ଫଟୋ ଇନ ଉଠେଇ ଦେଇଛେଁ। ଦେଖୁନ୍, କେତେ ସୁନ୍ଦର ଲାଗ୍ସି ନା ଘର ପୂଜାଟା। ଜଣଙ୍କର ଘର ହେଇ ସାରିଲା ପରେ ଯେନ୍ ପୂଜାଟା, ଫର୍ଷ୍ଟ ପୂଜା ଏଇଟା ଘରର ନା। ତ ଇନ ଫଟୋ ଗୋଟା ଉଠେଇ ସାରିଲୁ ଆଉ ଏଇଟା ସ୍ଵାତି ମୁଇଁ ଆସିକିରି ପହଞ୍ଚି ଯାଇଛୁ ବନଦୁର୍ଗା ମନ୍ଦିରନେ। ଇନ କାଣା ହଉଛେ ଆପଣମାନକେ ଆଗକେ ଚାଲୁନ୍ ବତାବି। ତ ଏଇ ଜାଗାରେ ହଉଛେ ଆମର କ୍ୟୁଟ୍ ହର୍ଷିତର ଅନ୍ନପ୍ରସନ୍ନ ସେରିମନି। ତ ଆଜି ଆମକୁ ଦୁଇଟା ଆଟେଣ୍ଡ କରବାର ଥିଲା, ତ ଇନ ଆମେ ଲେଟ୍ରେ ପହଞ୍ଚିଲୁ। ପହିଲା ଘର ପ୍ରତିଷ୍ଠାଟା ଆଟେଣ୍ଡ କରିଦେଲୁ ଆଉ ଏଇଟା ସ୍ଵାତି ମୁଇଁ ପହଞ୍ଚିଗଲୁ ନା ବନଦୁର୍ଗା ମନ୍ଦିର ଠାନେ। ସମସ୍ତେ ବାହାରି ଯାଉଛନ୍ ଭାଇ, ମୁଇଁ କାଣା ବତାବି ଆପଣମାନକେ। ବହୁତ ଲୋକକେ ମୁଇଁ ଆଣି ନାଇଁ ପାରେ, ବଟ୍ ଯେତ୍କି ଲୋକ ଅଛନ୍ ସବକେ ଦେଖାବି। ଆମେ ଆଇଲା ବେଲକେ ତ ଅଧାତିଆ ଲୋକ ପଲେଇ ଯାଇଥିଲେ ନ, କାଁ କର୍ମା, ସେନ ବି ଟିକେ ଡେରି ହେଇଗଲା, ନହେଲେ ମୁଇଁ ଆଗରୁ ଏକା ପଳେଇ ଯାଇଥିତି ଇନକେ। ତ ବହୁତ ଭଲ ଲାଗ୍ସି ବନଦୁର୍ଗା ମନ୍ଦିରଟା, ବହୁତ ବଢ଼ିଆ ପୂଜା ପାଠ ହେସି ଏଇ ଜାଗାରେ। ବହୁତ ସାରା ଭୋଜି ମୁଇଁ ଆଟେଣ୍ଡ କରିଛେଁ। ତ ମାକେ ପହଲା ଦର୍ଶନ କରୁନ୍ ସମସ୍ତେ, ଆମର ବନଦୁର୍ଗା ମାକେ। ସୁନ୍ଦରଗଡ଼ର, ସୁନ୍ଦରଗଡ଼ ଏଣ୍ଟ୍ରି କରୁ କରୁ ଅଛେ ବନଦୁର୍ଗା ମନ୍ଦିର ଆଉ ବହୁତ ହି ଭଲ ଲାଗ୍ସି। ମାକେ ଦେଖୁନ୍, ଦର୍ଶନ କରୁନ୍। ମାକେ ଦର୍ଶନ କରବା ଲାଗି କାହାକେ ଭଲ ନାଇଁ ଲାଗେ ନା? ତ ଦର୍ଶନ କରିଦଉନ୍। ଯେନ୍ମାନେ ବାହାରେ ଅଛନ୍ ତ ନିହାତି ଭାବେ ଦର୍ଶନ କରୁନ୍। ସୁନ୍ଦରଗଡ଼ର ଲୋକ ଯେନ୍ମାନେ ଭେଟି ନାଇଁ ପାରବାର୍, ଆସି ନାଇଁ ପାରବାର୍ ସୁନ୍ଦରଗଡ଼, ମାକେ ଇନ ଦର୍ଶନ କରିକି ଭେଟି ପକଉନ୍ ମାର୍ ସାଙ୍ଗେ ଟିକେ। ଆଉ ଏଇଟା ଆମେ ଭିତରକେ ଯାଉଛୁ। ଏଇନା ମୋର୍ ପୁତ୍ରାକେ ଭେଟଲି, ପୁତ୍ରା ସାଙ୍ଗେ ଏଇଟା ଜଷ୍ଟ କଥା ହଉଥିଲୁ ଆମେ। ଆଉ ଚାଲୁନ୍ ଭିତରକେ ଯିମା ଆଉ ଭିତରେ ଭେଟାମି ବାକି ସମସ୍ତଙ୍କୁ। ଭିତରକେ ଯାଉନ୍ ସାର୍ ମୋର୍ ଷ୍ଟାର୍ଟ ହେଇଗଲା ଫଟୋ। ସମସ୍ତଙ୍କ ଏଇଟା ନାନୀମାନଙ୍କ ସାଙ୍ଗେ ମୁଇଁ ସବକର୍ ସାଙ୍ଗେ ଫଟୋ ଉଠାଲି। ଇନକେ ଯାଉନ୍ ସାର୍ ଅନ୍ନପ୍ରସନ୍ନ ସରି ସାରିଥିଲା ନ, ପୂଜା ପାଠ ସବୁ ସରି ସାରିଥିଲା ନ, ଇଭେନ୍ ଭୁଜି ବି ଅଧାତିଆ ସରିଯାଇଥିଲା ନ। ଏଇଟା ମୁଇଁ ପହଞ୍ଚିଲା ପରେ କଥା ହଉଥିଲି ଏମାନଙ୍କର ସାଙ୍ଗରେ। ଆଉ ଗୀତା ନାନୀକେ ଭେଟଲି ବହୁତ ଦିନ। ଗୀତା ନାନୀ ଆମ ଟିଚର ଥିଲେ, ରିଟାୟାର୍ଡ଼ କଲେନ। ଆଉ ତାଙ୍କର ବହୁତ ସାଙ୍ଗେ ଏଇଟା ମୁଇଁ କଥା ହଉଥିଲି, ବହୁତ ହି ବଢ଼ିଆ ଲାଗଲା। ଇନ ଗୀତା ଆମର ଠିଆ ହେଇଛନ୍, ଏଇଟା ଆଉ ଗୋଟେ ଗୀତା ଏ, ମୋର୍ ସାଙ୍ଗେ ପଲଉଥିଲେ, ତାଙ୍କୁ ଫେର୍ ରଡ଼ଲି, "ଏ ଗୀତା, କାହିଁ ଯାଉଛୁ? ଆସ ଆସ, ଜଲ୍ଦି ଫଟୋ ଉଠା ମା" କହିକିରି। ଆକ୍ଚୁଆଲି ମୁଇଁ ଇଆଡ଼େ କଥା ହଉଥିଲି ନା, ଗୀତା ଆଉ ତାଙ୍କର ଝିଅ ପଳଉଥିଲେ। ତ ଇନ ମୋ ନାନୀ ସାଙ୍ଗେ ଫଟୋ ଉଠାଲି। ଏଇଟା ମୋର୍ ଜେଠାନୀ ଆନ୍, ସମସ୍ତେ ଜାନିଥିବେ, ଶ୍ରେୟାର ମା। ଆଉ ଏଇଟା ଗୀତା ଆଉ ତାଙ୍କର ଝିଅ ସାଙ୍ଗେ ଫଟୋ ଉଠାଲି। ଆଉ ଏଇ ଜାଗାରେ ମୁଇଁ ସବକର୍ ସାଙ୍ଗେ ପହଲା ଫଟୋ ହିଁ ଉଠେଇଛେଁ ଭାଇ, ଭିଡ଼ିଓ ବହୁତ ହି କମ୍ କରିଛେଁ, ବଟ୍ ଯେତ୍କି ବି କରିଛେଁ ଆପଣମାନଙ୍କ ସାଙ୍ଗେ ସେୟାର କରିଛେଁ। ଏଇଟା ମୋର୍ ସବୁ ଜେଠାନୀ ମାନେ, ଦୁଇ ନାନୀ ସାଙ୍ଗେ ଫଟୋ ଉଠାଲି। ମୁଇଁ ପୁରା ଖରାରେ ଆସିକିରି ଝାଲ ନାଲ ହେଇଯାଇଥିଲି। ଏଇଟା ବି ମୋର୍ ଜେଠାନୀ। ଆଉ ଏଇଟା ମାଉସୀ ଘରେ ବସିଛନ୍। ମୋନାର ପୁଅକେ ଦେଖୁନ୍, ଆମର କ୍ୟୁଟ୍ କେ ପାନି ପିଉଥିଲା, ସେ ଖାଇ ସାରିଲାନ। ମୋର୍ ଧନ ମୁଣ୍ଡିଆଟେ ମାରିଦେଲା ରେ କ୍ୟୁଟ୍ ବାବୁ। ଆଉ ଦେଖୁନ୍, ଏଇଟା ଏଇ ଜାଗାରେ ଭିଡ଼ିଓ ସୁଟ୍ କରୁଥିଲି। ଚାଲୁନ୍ ଯିମା ଆମର୍ କୁନୁ ବେବି ପାଖକେ, ଦେଖାବି। ତାକେ ଭୋକ ଲାଗିଥିଲା ନା, ତ ତାର ମା ଏଇଟା କ୍ଷୀର ଗୁଳି ଦଉଥିଲା ଡବାରେ ବାବୁକେ ପିଆବାର୍ ଲାଗି। ଆଉ ଏଇଟା ହେଲା ଆମର୍ ବୋହୂ, ଦେଖୁନ୍ ସୁନ୍ଦରୀ ବୋହୂ। ତ ଦେଖାବି ଆପଣମାନକେ, ଭଲସେ ଦେଖାବି। ଏଇ ଜାଗାରେ ସମସ୍ତେ ଖାନା ପିନା କରୁଥିଲେ। ସମସ୍ତେ ଖାନା ପିନା ଲାଗି ମାନେ ଯେହେତୁ ସରିଯାଇଥିଲା ନା, ଘର ଘର ଲୋକ ବେଶୀ ହିଁ ଥିଲେ। ତ ଇନ ଫଟୋସୁଟ୍ ବି ଚାଲିଥିଲା। ସମସ୍ତେ ଏଇଟା ଯାଇ ବସୁଛନ୍ ଭେଟି ଭୁଟା କରି। ମୁଇଁ ବି ଏଇ ଜାଗାରେ ଟିକେ ସୁଟିଂ କଲି। ସମସ୍ତେ କୁଲର୍ ତଳେ, ଏତେ ଗରମ ଲାଗୁଥିଲା, ବଟ୍ ଏଇ ଜାଗାଟା ଭଲ୍ ଲାଗ୍ସି, କୁଲର୍ ଫୁଲର୍ ଚଲେଇଦେଲେ ଭଲ୍ ଲାଗ୍ସି। ତ ଇନ ସମସ୍ତଙ୍କୁ ଭେଟଲି। ଆଉ ଏଇଟା ନାନୀ ଗୋଟେ ଆନ୍, ତାଙ୍କର ସାଙ୍ଗେ ବି ଫଟୋଟେ ଉଠାଲି। ବହୁତ ଦିନ ବାଦ ନାନୀକେ ଭେଟିଥିଲି ମୁଇଁ।
ଆମ ଶ୍ରେୟା ସାଙ୍ଗେ ବି ଫଟୋଟେ ଉଠାଲି। ଦେଖୁନ୍, କେତେ ସୁନ୍ଦରୀ ଦିଶୁଛନ୍ ଆମର ଶ୍ରେୟା। ଆଉ ଏଇ ଜାଗାରେ ବାବୁକେ ଏଇଟା କ୍ଷୀର ପିଇ ସାରିଲା ନା ବୋଲେ ମୁଇଁ ପଳେଇ ଆଇଲି ବାବୁକେ ଟିକେ ଦେଖାବାର୍ ଲାଗି। ତ ତାକେ ଧରବାର୍ ଲାଗି ସମସ୍ତେ ବହୁତ ହି ଏକ୍ସାଇଟେଡ଼, ବାବୁକେ ଟିକେ ପାଇ କର୍ମୁ କହିକିରି। କ୍ଷୀର ପିଇ ସାରିଲା ପରେ ପିଠିକେ ନାଇଁ ଥପଡ଼ାସନ୍ କେଁ, ହେଟା ଜଷ୍ଟ ନାନୀ ତାକେ ଧରିକିନା କରିଦଉଥିଲେ। ଆମର କ୍ୟୁଟ୍ ବାବୁକେ ଦେଖିବେ, କେତେ ଗୋଲୁ ପୋଲୁ ପୁଚକୁ ହେଇଛେ। ମୋର୍ ଧନକେ ନଜର ନାଇଁ ଲାଗୁ ରେ କାହାରି। କଲା ଟିକା ତ ଲଗେଇଛେ, ନଜର କାହିଁ ଲାଗ୍ବା? ଦେଖୁନ୍, କେତେ ସୁନ୍ଦର ଦେଖୁଛେ ପୁରା ପୁରା କ୍ୟାମେରାକେ ହିଁ ଦେଖୁଥିଲା ସେ। ଦେଖୁନ୍, ସମସ୍ତେ ତାର ସାଙ୍ଗେ ଖେଳୁଥିଲେ। ମୁଇଁ ବି ଧରବି ଯେ ଦେଖିବେ ନା। ଏ ମା, ଦେଖୁନ୍, କାନ୍ଦି ପକଉଛେ ଟିକେ, ବଟ୍ ନାଇଁ କାନ୍ଦୁଥାଇ। ମସ୍ତ ହେଇଛେ ବାବୁଟା। ଆଉ ଦେଖୁନ୍, ତାର ଏଇଟା ଫାର୍ଷ୍ଟ ଅନ୍ନପ୍ରସନ୍ନ। ଫାର୍ଷ୍ଟ ଅନ୍ନପ୍ରସନ୍ନ ମାନେ ଅନ୍ନପ୍ରସନ୍ନରେ ପହଲା କରି ଭାତ ଖାଇଛେ ଆମର ବାବୁ। ତାପରେ ମୁଇଁ ଟିକେ ଧରଲି ତ ଦେଖୁନ୍, ସେ କେତେ ମୁହଁଟାକୁ ଫେସକେଇ ଦଉଥିଲା ଟିକେ, ବଟ୍ ତାପରେ ବଢ଼ିଆ ସେ ରହିଗଲା। ମୁଁ ତାକେ ଦେଖାଉଥିଲି ଜିନିଷ ମାନେ ଇଆଡ଼କେ ସିଆଡ଼କେ। ତ ଛୁଆମାନକେ ଟିକେ ଖେଲେଇ ଖେଲେଇ ଧରବେ ନା, ବଢ଼ିଆ ସେ ରହିଯାଏସନ୍। ଆଉ ଦେଖୁନ୍, ଆଉ ବିରକ୍ତ ବି ହେବେ ନା ଛୁଆମାନେ। ଏଇଟା ବହୁତ ମାନେ ଖରା ଲାଗି, ଗରମ ଲାଗି ନା ବହୁତ ବିରକ୍ତ ହେଉଥିଲେ। ତ ବାବୁକେ ଯେତେବେଳେ ମୁଇଁ କ୍ୟାମେରାରେ ଆଣବି, ଦେଖିବେ, ସେ ପୁରା ମୋବାଇଲକେ ଦେଖୁଥିଲା ଏତେ ସୁନ୍ଦର ଭାବେ, ହାଇ ମାରି ଦଉଛୁ। ତାକେ ନିଦ ଲାଗୁଛି ରେ ଧନକେ। ବହୁତ ହି କ୍ୟୁଟ୍ ଲାଗୁଥିଲା। ଦେଖୁନ୍, ମୁଇଁ କିନ୍ଦ୍ରି କିନ୍ଦ୍ରି ତାର ସାଙ୍ଗେ ଫଟୋ ଉଠେଇଛେ ସବୁଆଡ଼ୁ। ମସ୍ତ ଲାଗଲା ମତେ। ମୁଇଁ ଫଟୋ ଛାଡ଼ିଛେ ଫେସବୁକ୍ରେ, ଆପଣମାନେ ଦେଖିପାରିବେ। ଚାଲୁନ୍, ମୁଇଁ ଏବେ ଫୋନ୍କେ ନଉଛେ ଆଉ ସେଲ୍ଫି କ୍ୟାମେରାରେ ଦେଖାଉଛେ, ଆପଣମାନେ ବେଶୀ ଜାଣିପାରିବେ। ଦେଖୁନ୍, ସେ କେନ୍ତା ଦେଖୁଛେ। ଦେଖୁନ୍, ମୁଇଁ ଯେନ୍ତା ଦେଖୁଛେ, ସେ ବି ହେନ୍ତା ଦେଖୁଛେ, ମୁଇଁ ବି ଯେନ୍ତା ଦେଖୁଛେ। ମୁଇଁ କହୁଛେ, ବାବୁ ବାବୁ, ସେ ପୁରା କ୍ୟାମେରାକେ ଦେଖୁଛେ। ଦେଖୁନ୍, ଆମର କୁନୁ ବ୍ଲଗରଟେ ହେବା ଏଇଟା, ଓଲି ଧନ। ଆଉ ତାର ସାଙ୍ଗେ ଆମେ କେତେ ସାରା ଫଟୋ ଉଠାଲୁ, ଭିଡ଼ିଓ କଲୁ। ତା ଶ୍ରେୟା ପାଖେ ଥିଲେ। ମୁଇଁ କହିଲି, ଆମର ପରେ ଜେନେରେସନ୍ ବ୍ଲଗର ଏଇଟା, ଆମର କ୍ୟୁଟ୍ ବ୍ଲଗର ହେବା, ଦେଖିବ କହିକିରି କହୁଥିଲି। ସେ ହାଁ କରିକିନା ଦେଖୁଛେ। ଦେଖୁନ୍ ତ, ମୋର ଧନ, କ୍ୟୁଟ୍ ବାବୁ, ଓଲି ଓଲି। ଏଇଟା ହେଲା ଆମର ବୋହୂ। ଦେଖୁନ୍, କେତେ ସୁନ୍ଦରୀଟେ, ହାଇ କରୁଛି ଆପଣମାନକେ ନା। ମୋତେ ବହୁତ ଭଲ ଲାଗ୍ସି ତାକେ। ଆଉ ଏଇଟା ନାନୀମାନେ ସମସ୍ତେ ଥିଲେ, ତ ମୁଇଁ ନା ତାଙ୍କ ସାଙ୍ଗେ ଏଇଟା ଫଟୋ ଉଠାଲି। ଆମେ ବହୁତ ସାରା ଫଟୋ ଉଠେଇଛୁ ସେନ। ଆଉ ମୁଇଁ ଫେସବୁକ୍ରେ ଫାର୍ଷ୍ଟ ହିଁ ଅପଲୋଡ଼ କରିଦେଇଥିଲି ନ। ବହୁତ ଭଲ ଲାଗଲା ସମସ୍ତଙ୍କ ସାଙ୍ଗେ ଭେଟ ପଡ଼ିକିରି। ଏଇଟା ଶାଢ଼ୀ ଧରିକିରି ଏଇଟା ଟିକେ କ୍ୟାମେରାମ୍ୟାନ୍କେ ଆମର ଯେନ୍ ଥିଲେ ଦାଦା, ତାଙ୍କୁ ପୋଜ୍ ଦଉଥିଲୁ ଫଟୋ ଉଠାବାର୍ ଲାଗି। ତ ଦେଖୁନ୍, ବହୁତ ଭଲ ଲାଗଲା ସମସ୍ତଙ୍କ ସାଙ୍ଗେ ଭେଟ ପଡ଼ିକିରି, ବଢ଼ିଆ ଲାଗ୍ସି। ଆଗରୁ ଗୋଟେ ଫଙ୍କସନ୍ ହେନ୍ତା ମାନେ ଖରା ଗରମ ସତ୍ତ୍ୱେ ସମସ୍ତେ ଆସିକିରି ଏତେ ବଢ଼ିଆ ଭାବେ ଆଟେଣ୍ଡ କଲେ, ହେଟା ହିଁ ବେଶୀ ଭଲ ଲାଗ୍ସି। ଆଜିର ବ୍ଲଗ୍ ଆପଣମାନକେ କେନ୍ତା ଲାଗଲା ଯେ ଜରୁର ବତାବେ। ଯଦି ଭଲ ଲାଗଲା, ଲାଇକ୍, କମେଣ୍ଟ ଆଉ ସେୟାର କରବାଟା ବିଲକୁଲ ନାଇଁ ଭୁଲବେ। ତ ଖରାରେ ମୁଇଁ ଦୁଇଟା ଫଙ୍କସନ୍ କେନ୍ତା ଆଟେଣ୍ଡ କରିଛେ ଯେ ଦେଖୁନ୍ ଯାଇକିନା। ଆଉ ଯେହେତୁ ମିଷ୍ଟର ପୁରୋହିତ ବି ନାଇଁ ନ, ଆରେ ଆରେ, ମୁଇଁ ନାଇଁ କହିଥାଇ ଆପଣମାନକେ, ମିଷ୍ଟର ପୁରୋହିତ ନାଇଁ ନ, ସେ ଯାଇଛନ୍ ଆଉ ସେ ଫିରୁଛନ୍। ତ ଯେନିକେ ଯାଇଛନ୍, କାହିଁ ଯାଇଛନ୍, ସବୁ ଜିନିଷ ମୁଇଁ ଦେଖାବି। ଆଉ ଏଇଟା ଖାନା ପିନା ପୁରା ମାନେ ଘରର ଲୋକ ଖାଇବାର ଥିଲା ଆଉ ସଫିସିଏଣ୍ଟ ଖାନା ଥିଲା। ଆଉ ପ୍ରସାଦ ମାନେ ମନ୍ଦିରର ପ୍ରସାଦ ଖାଇଲେ ତ ଏତେ ଟେଷ୍ଟ ଲାଗ୍ସି ନା, ମୁଇଁ କାଣା ବତାବି। ମନ ତ ଥିସି, କିନ୍ତୁ କାଁ କର୍ମା, ଡାଏଟ୍ରେ ଅଛନ୍ ବୋଲେ ଜାଣିଛନ୍ ଆପଣମାନେ, ଆଡ଼ୁ କହି ନାଇଁ ଲାଗେ।
ମତେ ଫଟୋ ପଠେଇଦବ। ଫଟୋ ମାନେ ପଠେଇଦବ।
ତ ଏଇ ଜାଗାରେ ଆମର ସ୍ଵାତି ଖାନା ଖାଇଲା। ସ୍ଵାତି ଖାଇ ସାରିଲା ପରେ ସ୍ଵାତି କହିଲି, ମୋର ଦୁଇ ଚାରିଟା ଫଟୋ ଟିକେ ଉଠା ତ ଏଇ ଜାଗାଥି ବୋଲେ ଏଇଟା ମୁଇଁ ଉଠେଇଛେ। ଏଇଟା ସ୍ଵାତି ମୁଇଁ ବାହାରକେ ଆସିକିରି ଉଠେଇଥିଲୁ ଫଟୋ। ଆଉ ଇନ ମୁଇଁ ବହୁତ ସାରା ଫଟୋ ଉଠେଇଛେ। ତ ଦେଖୁନ୍ ଆପଣମାନେ, ଏଇ ଜାଗାରେ ଫଟୋ କେନ୍ତା ହେଇଛେ ଯେ ହେଲା, ବସିକିରି, ଠିଆ ହେଇକିରି। ଓଫୋ ରେ, ମୋତେ ତ ଫଟୋ ଉଠାବାକେ ବଡ଼ା ଭଲ ଲାଗ୍ସି। ବହୁତ ଲୋକକେ ଭଲ ଲାଗ୍ସି, ସବୁ ଲେଡ଼ିଜ୍ ମାନଙ୍କୁ ଭଲ ଲାଗ୍ସି। ବଟ୍ ହେତ୍କି ଡିଜାଇନ୍ ଫଟୋ ମୋତେ ଉଠେଇ ନାଇଁ ଆସେ, ମାନେ ପୋଜ୍ ଦେଇକିରି ମୋତେ ଉଠେଇ ନାଇଁ ଆସେ। ମୁଇଁ ଯେତ୍କି ବି ଉଠାସି, ସିମ୍ପଲ୍ ସିମ୍ପଲ୍ ଫଟୋ ଉଠାସି। ତ ଏଇଟା ବାହାରକେ ଆମେ ଗଲା ବେଳକେ ନା ଗଛ ପାଖେ ଉଠେଇଥିଲି, ଭଲ ଲାଗଲା ମୋତେ ଏଇ ଫଟୋ ମାନେ। ଆଉ ମୁଇଁ ଛାଡ଼ି ସାରିଲିନ ଫେସବୁକ୍ରେ। କେନ୍ତା ଲାଗୁଛେ ଫଟୋ ସବୁ ବତାବେ। ତ ଇତାର ପରେ ଆମେ ନା ବାହାରକେ ଗଲୁ। ବାହାରେ ବି ମୁଇଁ ବହୁତ ସାରା ଫଟୋ ଉଠେଇଛେ, ଗାଡ଼ିରେ ବସିକିରି ବି ଉଠେଇଛେ। ତ ଆପଣମାନକେ ଏଇ ବନଦୁର୍ଗା ମନ୍ଦିର କେନ୍ତା ଲାଗ୍ସି ଜରୁର ବତାବେ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ରଖମା। ମାତା ରାନୀ ସମସ୍ତଙ୍କୁ ହସ ଖୁସିରେ ରଖିଥାଉନ୍, ବହୁତ ସାରା ବ୍ଲେସିଂସ୍ ଦଉନ୍ ସମସ୍ତଙ୍କୁ। ତ ଫିର୍ ଭେଟ ପଡ଼ମା ନେକ୍ସଟ ବ୍ଲଗ୍ରେ। ହେତ୍କି ବେଲ ତକ୍ ବାଏ।